ଜୟ ଜଗନ୍ନାଥ। ଦୁନିଆ ଯାକର ସାଧନ କରି ପକାଅ, ଯୋଗ କର, ତପ କର, ଧ୍ୟାନ କର, ଏସବୁ ଉପର ଉପର କଥା। କିନ୍ତୁ ବାସ୍ତବରେ ଶୁଦ୍ଧ ହୃଦୟ ହିଁ ଶ୍ରେଷ୍ଠ। ଶୁଦ୍ଧ ହୃଦୟର ଅଧିକାରୀ ହେବା ପାଇଁ କାମ, କ୍ରୋଧ ଓ ଲୋଭକୁ ଛାଡ଼ିବାକୁ ହେବ। କ୍ରୋଧ ବଢ଼େ ବୁଦ୍ଧି ଘଟେ ଯାଇ, କାମ ବଢ଼େ ତେଜ ଘଟେ ଯାଇ, ଲୋଭ ବଢ଼େ ବ୍ୟଭିଚାର ବଢ଼େ ଯାଇ, କହେ ସନ୍ତ ଦେହ ସମଝାଇ। ଆମର ସ୍ୱୟଂ ସ୍ୱରୂପ ହିଁ ନିର୍ଗୁଣ ବ୍ରହ୍ମ। ୟା ଛଡ଼ା ସଂସାରର ସବୁ ଦୃଶ୍ୟକୁ ନିଷେଧ କରିବା ଉଚିତ। କୁଟୁମ୍ବ, ପଦାର୍ଥ, ସଂସାର ଓ ଇନ୍ଦ୍ରିୟ ଭୋଗ ସହ ଆସକ୍ତି ରୂପୀ ସଂଯୋଗ ଅଛି ଜୀବର। ଜୀବର ପ୍ରଥମ ଦୋଷ ସ୍ୱୟଂ ନିରାକାର ବ୍ରହ୍ମ ହେଇ ମଧ୍ୟ ସଗୁଣ ସଙ୍ଗ ବା ଆସକ୍ତି କରିନେଇଛି। ଆସକ୍ତି କେମିତି ବିଚ୍ଛେଦ ହେବ? ସଂସାରରୁ ଦୂରେଇ ଯିବାନି କି କୁଟୁମ୍ବ ଓ ପଦାର୍ଥ ସମୂହକୁ ତ୍ୟାଗ କରିବାନି। ଏହି ସଂସାରରେ ରହି ମଧ୍ୟ ତ୍ୟାଗର ସ୍ୱରୂପକୁ ଦେଖିବା। ଯେମିତି ପଦ୍ମ ଜଳରେ ଥିଲେ ବି ଜଳରୁ ରହିତ ଅଛି। ଉପନିଷଦରେ ନିରାକାର ବ୍ରହ୍ମଙ୍କୁ ସତ୍ୟ ଓ ଚେତନ ଓ ଆନନ୍ଦମୟ କୁହାଯାଇଛି। ବ୍ରହ୍ମଜ୍ଞାନ ମଧ୍ୟ ସତ୍ୟ ଓ ଅମୃତ ସ୍ୱରୂପ। ବ୍ରହ୍ମଜ୍ଞାନ ବା ତତ୍ତ୍ୱଜ୍ଞାନ ଦ୍ୱାରା ଆମେ ବ୍ରହ୍ମଙ୍କୁ ଜାଣିବା। ଗୁଣରହିତମ କାମନା ରହିତମ ପ୍ରତିକ୍ଷଣ ବର୍ତ୍ତମାନମ ଅବିଚ୍ଛିନ୍ନମ ସୂକ୍ଷ୍ମତର ଅନୁଭବ ରୂପମ। ଆମ ଅସ୍ତିତ୍ୱର ଡିମାଣ୍ଡ ହେଉଛି ପ୍ରାକୃତିକ ନୈସର୍ଗିକ ପ୍ରେମ। ଏହି ଭାଗବତିକ ପ୍ରେମ ଜ୍ଞାନର ସୃଜନାତ୍ମକ ସ୍ୱରୂପ। ବ୍ରହ୍ମଙ୍କୁ ଜାଣିବା, ତାଙ୍କୁ ହିଁ ଭଲ ପାଇବା ଓ ଅଭୟକୁ ପ୍ରାପ୍ତ କରିବା। ଯେଉଁଠି ଭୟ ଥିବ ସେଠି ଦୋଷ ରହିବ, ଯେଉଁଠି ପ୍ରେମ ଥିବ ସେଠି ଭୟ ନଥିବ। ଭୟ ନଥିଲେ ଦୋଷ କେଉଁଠୁ ଆସିବ? ପ୍ରତ୍ୟେକ ଜୀବର କର୍ମ ସଂସାରକୁ ନେଇ ଗଢ଼ି ଉଠେ ଓ ଜୀବନରେ ଯେଉଁ କୃପା ମିଳେ ତାହା ଆଧ୍ୟାତ୍ମିକକୁ ନେଇ ଗଢ଼ି ଉଠେ। କୃପା ପରମାତ୍ମାଙ୍କ ସହ ଯୋଡ଼େ। କୃପା ଦ୍ୱାରା ମଣିଷ ଶରୀର ମିଳେ, ସନ୍ଥ ମିଳନ୍ତି ଓ ପରମାର୍ଥ ମାର୍ଗ ମିଳେ। ଆମେ ପ୍ରଭୁଙ୍କର ଅଂଶ, ଈଶ୍ୱର ଅଂଶ ଜୀବ ଅବିନାଶୀ। ସୂର୍ଯ୍ୟ ଆକାଶରେ ଥିଲେ ବି ତାଙ୍କର ପ୍ରତିବିମ୍ବ ଶୁଦ୍ଧ ଜଳରେ ଯେମିତି ଦେଖାଯାଏ, ଠିକ୍ ସେମିତି ପରମାତ୍ମା ବିମ୍ବ ହେଲେ ଆମର ଆତ୍ମା ପ୍ରତିବିମ୍ବ। ପରମାତ୍ମା ହିଁ ଆତ୍ମା ରୂପରେ ଲକ୍ଷିତ ହୁଅନ୍ତି। ଆମେ ସମସ୍ତେ ଆତ୍ମା ସ୍ୱରୂପ, କିନ୍ତୁ ମାୟା ଜଡ଼ିତ ଶରୀରରେ, ଇନ୍ଦ୍ରିୟ ସଂଯୋଗରେ ଓ ମନର ସମ୍ବନ୍ଧରେ ଆମେ ସୀମିତ ହୋଇଯାଇଛୁ। ପୂର୍ଣ୍ଣମଦ ପୂର୍ଣ୍ଣମିଦ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ଜୀବ ପ୍ରଥମରୁ ହିଁ ପୂର୍ଣ୍ଣ। ଆତ୍ମା ଓ ପରମାତ୍ମାର ମିଳନର ଦ୍ୱାର ସଦା ଉନ୍ମୁକ୍ତ। କୃଷ୍ଣ ଅର୍ଜୁନଙ୍କୁ ପଚାରୁଛନ୍ତି, ଗୀତା ଶ୍ରବଣ ପରେ ତୁମର ହାଲଚାଲ କ'ଣ? ଅର୍ଜୁନ କହୁଛନ୍ତି, ନଷ୍ଟ ମୋହା ସ୍ମୃତି ଲବ୍ଧା। ଯାହାକୁ ଆମେ ଭୁଲି ଯାଇଛୁ ସେ ଈଶ୍ୱରଙ୍କୁ ମନେ ପକାଇବା। ମୋହ ନଷ୍ଟ ହେଲେ ଯାଇ ଏହି ପରମ ତତ୍ତ୍ୱଙ୍କୁ ପାଇବା। ଆନନ୍ଦ ସିନ୍ଧୁ ମଧ୍ୟ ଦେବ ବାସା। ଆନନ୍ଦ ସିନ୍ଧୁ ଭିତରେ ରହି ମଧ୍ୟ ଆମେ ଆନନ୍ଦିତ ରହିପାରୁନୁ। କେବଳ ଏଇ ଭୁଲାପଣରୁ ଆମେ ଉପଲବ୍ଧ ଈଶ୍ୱରଙ୍କୁ ଓ ଆନନ୍ଦମୟ ସ୍ୱରୂପଙ୍କୁ ଭୁଲି ଦୁଃଖ ପାଉଛୁ। ଭଜନର ଉଚ୍ଚତମ ଶ୍ରେଣୀକୁ ପ୍ରାପ୍ତ କରିବା ହେଉଛି ଗୋପୀଭାବ। ପ୍ରଭୁଙ୍କୁ ପ୍ରେମର ସହ ମନେ ପକାଇବା, ସ୍ମୃତିରେ ଆଣିବା, ବ୍ରହ୍ମଭାବକୁ ପ୍ରାପ୍ତ କରିବା ହେଉଛି ଶ୍ରେଷ୍ଠ ମାର୍ଗ। ଆମ ଜୀବନରେ ଶୁଦ୍ଧତା ବହୁତ ଜରୁରୀ। जो छोड़ना था वो छोड़ ना सके, त्याग का अहंकार रह गया, कहाँ परमात्मा से मिलन होना था कोसों दूर रह गया। ଶରୀର ଆମକୁ ଛାଡ଼ୁଛି, ଅବସ୍ଥା ଆମକୁ ଛାଡ଼ି ଦେଉଛି, ପରିବାର ଜନ ଆମକୁ ଛାଡ଼ୁଛନ୍ତି, ତାପରେ ବି ଆମେ ତାଙ୍କ ପଛରେ ପଡ଼ିଯାଇଛୁ। ଏହା ହିଁ ତ ଆସକ୍ତି। ଏହି ଆସକ୍ତିକୁ ଛାଡ଼ି ଶୁଦ୍ଧ ହେବା ପାଇଁ ପଡ଼ିବ, ତେବେ ଯାଇ ଭକ୍ତି ହୃଦୟ ଭୂମିରେ ଅଙ୍କୁରିତ ହୋଇପାରିବ। ହରି ଶରଣ।